ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆଦତ ହେଇଗଲାନ କି କହି ନାଇଁ ହେବା। ତ ଚାଲୁନ୍, ଆଜି ଗୋଟେ ରେସିପି ଦେମି। ତ ଆଜି ସକାଳେ ଭିଡ଼ିଓରେ ଷ୍ଟାର୍ଟ ନା କରି ମୋର ମା ବାପା ଆସିଥିଲେ ଆଉ ସେମାନେ ଚାହା ପାନି ପିଇକିରି ଗଲେ, ଆଉ ମୋର କାକା ବି ଆସିଥିଲେ। ତ ସାମାନ ପତ୍ର ରଖିକିରି ସେମାନେ ଯାଇଛନ୍ ଗାଁ, ତାରପରେ ଆସିଲେ ସେମାନେ ନେବେ। ଆଉ ଏଟା ଦ୍ୱିପହରର ବଜୁଛି ଏଛେନ୍ 3। ଆଉ ଏଟା ଆମେ ଠେଠରୀ ବନାବାର୍ ଲାଗି ସଜବାଜ କରିଛୁଁ। ତ ଚାଲୁନ୍, ଠେଠରୀର ରେସିପି ଆପଣମାନଙ୍କୁ ଦେମି ଷ୍ଟାର୍ଟିଂନୁ। ତ ଏଇଟା ବନଉଛୁ ଆମେ ଠେଠରୀ ମା ଝି। ତ କେନ୍ତା ବନାଲୁ, କାଣା କଲୁ, ସବୁ ରେସିପି ଆପଣମାନଙ୍କୁ ସେୟାର କରାହେବା। ପସନ୍ଦ ଆଇଲେ ଭିଡ଼ିଓ ଲାଇକ୍ କରିବେ, ସେୟାର, କମେଣ୍ଟ କରବାଟା ନା ଭୁଲବେ। ଯେମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ତ ଆପଣମାନେ ବି ବନାବେ ସାରୁର ଠେଠରୀ। ଦେଖୁନ୍ ରେସିପି କି। ଆଉ ପହଲା ସାରୁକେ ସିଝେଇ ଦେବେ ଏନ୍ତା, ଯେତ୍କି ଆପଣମାନଙ୍କୁ ଠେଠରୀ ବନାବାର ଅଛି ହେନ୍ତା ହିସାବେ। ତ ମୁଇଁ ଇଟା ହେବା 200 ଗ୍ରାମ ବାଗିର୍ ସାରୁ ସିଝେଇ ଦେଇଥିଲି। ବେଶୀ ବନାବାର ନାଇଁ ଥାଇ ମତେ, କାଏଁଯେ ମାନେ ଦୁଇପହରେ ଟିକେ ମନ୍ ଲାଗୁଛେ ଖାଏମା କହିଲେ କିଛି କ୍ରଞ୍ଚିଟା, ତ ଟିକେ ବେର୍ ବନାମି କହିକିରି ଇଟା ସାରୁ ସିଝେଇଥିଲି। ତ ରେସିପି ବି ଦେଇଦେସି କହିଲି। ତ ସିଝାଲା ବେଲେ ଭିଡ଼ିଓ ନାଇଁ କରି, ସିଝେଇ ସାରିଲା ପରେ ଏଇଟା ଭିଡ଼ିଓଟା ଷ୍ଟାର୍ଟ କଲି। ତାରପରେ ହଁ ଦେଇଦେସି କହିଲି। କେତେ ଲୋକ ମତେ କହୁଥିଲେ ବି ସେଥର, ସାରୁ ଠେଠରୀ କେନ୍ତା ବନାସ ଦେଖାବ ଦିଦି କହିକିରି। ତ ଏଇଟା ସିଝେଇକି ରଖିଦେଇଥିଲି, ଥଣ୍ଡା ହେଲା ଆଉ ଏଇଟା ଛଲା ଛଡ଼ଉଥିଲି। ତ ମେଘା ଗୋଟେ କିଛି ଗୋଟେ ଛଡ଼ାଲା ଆଉ କହୁଛେ, ଲଟ୍ ଲଟ୍ କରୁଛେ ମା, ତୁଇ ଛଡ଼ା କହେଲା। ଛୁଆମାନେ ତାର ଟିକେ ପସନ୍ଦ ନାଇଁ କରନ୍ କିନି। ତ ତାରପରେ ସବୁ ଏଇଟା ଛୋଟ ଛୋଟ ସାରୁ ଏ, ତ ଆପଣମାନେ ପାଇଲେ ବଡ଼ ବଡ଼ ସାରୁ ବି କରିପାରୁଛନ୍। ଯେନ୍ତା ସାରୁ କଲେ ହେବା, ତିନି ଚାରି ଭେରାଇଟି ସାରୁ ଥିସି କିନି। ତ ସାରୁକେ ଉଞ୍ଚଲେଇ ଦେଲି ସବୁ। ତାରପରେ ଆପଣମାନେ ଗୁଣ୍ଡ ମିର୍ଚା ଦେଇପାରନ୍, ମୁଇଁ ହରା ମିର୍ଚା ବାଟିକିରି ଦେଇଛେଁ, ଜୁଆନି ଟିକେ, ବାଏସର୍ ଟିକେ, ଆଉ ତାରପରେ ସ୍ୱାଦ ଅନୁସାରେ ନୁନ୍। ତ ସବୁ ବହରେଇ ଦେଇଛେଁ ଆପଣମାନଙ୍କୁ ରେସିପି ହିସାବେ ଦେମି କହିକିରି। ତ ଖୁରିଟେ ନେଇଛେଁ ମୁଇଁ, ଆଉ ତାରପରେ ସବୁ ସାରୁ କିଛି ଦେଇଦେମା। ପାଏନ୍ ରଖିଛେଁ, ବାକି ପାଏନ୍ ନା ଲାଗେ ଏଥି। ମୁଇଁ ହାତ ଧୋଇବାର୍ ଲାଗି ପାଏନ୍ ରଖିଛେଁ, ଏଇଟା ବହରେଇ ଦେଇଥିଲି, କାଇଁ ଲଟ୍ ଲଟ୍ କରସି କିନି ସାରୁ ଉଞ୍ଚଲାଲା ବେଲେ, ତ ହେଥିଲାଗି ପାଏନ୍ ବହରେଇଥିଲି ଏଇଟା। ଏଥି ପାଏନ୍ ନା ଲାଗେ। ଆଉ ସାରୁ ତ କେଜେ ସିଝେଇକିରି ବି ବନାମି ବୋଲିକିରି କରିଦେବ, ବାକି ଗଢ଼ବାକେ ବହୁତ ଟାଇମ୍ ଲାଗ୍ସି କିନି। ତ ହେଥିଲାଗି ଟିକେ ବି କରିକିରି ଏଇଟା ଦୁଇ ପହରା ନାସ୍ତା ଲାଗି ଛୁଆକର୍ କରିଦେଲି ମୁଇଁ ଟିକେ ବାଗିର୍ ଏଇଟା। 4 ବଜେ ଛୁଆମାନେ କିଛି ନା କିଛି ଖାଇମୁ କହେସନ୍, ତାର୍ ବାପା ନା ଥାନ୍ ବେଲେ ଆନବାର୍କେ ଅସୁବିଧା ହେସି କିନି ଆମର୍। ତ ଏଇଟା ସାରୁକେ ଚିଟକି ଦେଲି, ତାରପରେ ଜୁଆନି ଦେଇଦେଲି, ତାରପରେ ଟିକେ ବାଏସଟ୍, ତାରପରେ ସ୍ୱାଦ ଅନୁସାରେ ନୁନ୍ ପକେଇଦେମା। ସାରୁ ଯେତ୍କି ଅଛେ କିନି ତାର୍ ଦୁଇ ଗୁଣ ଏକ୍ସଟ୍ରା ନୁନ୍ ଦେବେ ଯେନ୍ତା ଲାଗ୍ବା। ଏଟା ବାଟଲା ମିର୍ଚା ଦେଇଛେ ମୁଇଁ, ଆପଣମାନେ ଗୁଣ୍ଡ ମିର୍ଚା ବି ଦେଇପାରନ୍। ବାକି ଚିକନ୍ କିରି ବାଟିବେ, ଭିଜା ଭିଜା ଥିଲେ ଫଟ୍ ଫାଟ୍ କଲେ ଫେର୍ ତେଲ୍ ଛିଟକିସି କିନି। ତ ଏଥି ବସ୍ ଅପସନାଲ୍, ଜୁଆନିଟା ପସନ୍ଦ ଲାଗ୍ସି ବେଲେ ଦେବେ ଆପଣମାନେ, ନହେଲେ ନାଇଁ। ବସ୍ ନୁନ୍ ମିର୍ଚା ଟିକେ ଦେଲେ ବି ହେସି। ତ ବଢ଼ିଆ କରି ସାରୁକେ ସାନି ଦେବେ, ନୁନ୍ ମିର୍ଚା ଆଉ ଯେନ୍ ଜୁଆନି ଦେବେ ବେଲେ ଜୁଆନିକେ, କଲା ଜିରା ଦେଲେ ବି ହେବା, ଆପଣମାନଙ୍କର ଇଚ୍ଛା ସେଟା। ତ ବଢ଼ିଆ କରି ସେ ସାରୁକେ ମିଶେଇ ଦେଲି। ତାରପରେ ଏଥି ଚାଉଲ୍ ପାଉଡ଼ର କରିକିରି ମୁଇଁ ଆନି କହିଛେ ଅଲୁଆ ଚାଉଲ୍କେ, ସେଥି ଏଇଟା ମିଶାମା। ଚାଉଲ୍ ପାଉଡ଼ର କରି ରଖିଥିଲେ କେତେ କାଣା ରନ୍ଧାଥି ବି ଲାଗ୍ସି, ଭଜା ଭୁଜି କେଁ କେଥି ବୋଲେ ଚାଉଲ୍ ପାଉଡ଼ର ଟିକେ ରଖିଥିଲେ ବହୁତ ସହାୟତା ହେସି ଭଜା ଭୁଜି ଲାଗି। ତ ସବୁବେଲେ ମୁଇଁ ଟିକେ କରିକି ରଖିଥିସି। କେତେବେଲେ ପିସାନ୍ ସରିଯିବା କିନି, ପିଠା କରା ପିସାନ୍, ତ ଖାଲି ଚାଉଲ୍ ଗୁଣ୍ଡ ଚକଲି ବି କରିହେସି। ତ ତାରପରେ ଏଇଟା ମେଘାକେ କହିଲି, ତ ବେଟା ଚୁନାକେ ତୁଇ କହିଲି, ମୁଇଁ ସରସରେଇ ସାରୁ କିନି ଫେର୍ କେତେ ହାତ ଧୋଇମି କହିଲି। ଆଉ ମେଘା ଏଇଟା ଦେଇଦେଲା ଚାଉଲ୍ ଚୁନା ଏଇଥି। ତ ଏନ୍ତା କରବେ, ସବୁ ପିସାନ୍ ଶୁଖବା ସାରୁ ତ ଯାକର ସବୁ ପିସାନ୍ ସାନି ହେବା, ତେନେ ଯେ ଏକ୍ସଟ୍ରା ପିସାନ୍ ଦେବେ। ବେଶୀ ଦେଇଦେବେ ବେଲେ ଏଥି ପାଏନ୍ ଦିଆ ପଡ଼ବା ବେଲେ ସେଥିରେ ଅଲଗା ଗୁଟେ ଟେଷ୍ଟ ଆଏବା। ତ ହେଥିଲାଗି ଯେତ୍କି ଖାଏବା ହେନ୍ତା ହିସାବେ ଦେବେ। ତ ଦେଖୁନ୍, ଲକ୍ ଟକ୍ ହେଲା ମୋରଟା ଯେତ୍କି ଦେଇଥିଲା। ତ ଏନ୍ତା କରିକିରି କରବେ, ବିରିଥିର୍ ବି କରସନ୍, ସୁଜିଥିର୍ ବି କରସନ୍, ସାରୁଥିର୍ ବି କରସନ୍। ତ ଇଟା ଶିଖେଇ ଦେଇଥିଲେ ମୋର୍ ବଡ଼୍ ଦେଢ଼ ଶାଶ୍। ଠେଠରୀ କରିକିରି ମୁଇଁ ତାହାକୁ ବହୁତ ମନେ କରୁଥିଲି, ଯେନ୍ଟା କହେବ କିନି ବତେଇ ଦିଅନ୍ ଡିଟେଲ୍ ଥି ରେସିପିଟା। ଆଉ ସେ ବଢ଼ିଆ କରନ୍ ପିଠା, ଏନ୍ତା ଠେଠରୀ, ମଡ଼ା ପିଠା, ଭଜିଆ ପିଠା। ତାକର୍ ବାରିଗୁଡ଼ା ଆଡ଼େ ହେନ୍ତା ପିଠା ମାନେ କରସନ୍ କିନି। ଅଗରିଆ ଅଛନ୍ ପ୍ରାୟତଃ ଠେଠରୀ ପିଠା, ମଡ଼ା ପିଠା ଆଉ ସେ ଭଜିଆ ପିଠା କହେବେ ସେମାନେ, ମିଠା ରସଗୋଲାକେ ସେଟା ବନାସନ୍। ତ ଏନ୍ତା କରି ବନାବେ। ଦେଖୁନ୍, ବଢ଼ିଆ ଚିଟକି ହେଇଗଲା। ତାରପରେ ଏନ୍ତା କରି ସବୁକେ ଗଢ଼ମା। ହେଟା ଟାଇମ୍ ଗଢ଼ବାରଟା ହିଁ ଟାଇମ୍ ଲାଗ୍ସି, ବାକି କେନ୍ସିଟା ଟାଇମ୍ ନା ଲାଗେ ଏଥିର୍, ଗଢ଼ବାରଟା ଟାଇମ୍ ଲାଗ୍ସି। ଛାନବାରଟା ତ ଘାଏକେ ହେଇଯିବା, ଚିଟକିବାଟା ଘାଏକେ ହେଇଯିବା। ଛୁଆମାନଙ୍କୁ ବହୁତ ବଢ଼ିଆ ଲାଗ୍ସି ଏନ୍ତା ଜିନିଷ୍ ମାନେ, ଠେଠରୀ ପିଠା। ତ କୁରୁମ୍ କୁରୁମ୍ କରୁଥିସି, ଚାବିକିରି ଖାଏସନ୍। ବୋଇଲେ ମେଘା କେବେ କର୍ମା କର୍ମା କହୁଥିଲା, ତ କରିଦଉଁ ଆନ୍ କହିଲି। ଟିକେ ଖାଲି ଟାଇମ୍ ହେଇଛେ ବେଲେ ଏଇଟା ତ ବରିଲେ 3 ଦିନ ଫୁରସତ୍ ହିଁ ନାଇଁ ହଉଥାଇ କହ। ଆଉ ଆଜ୍ ମୋର୍ ବାପା ନେଇ ଆସିଥିଲେ, ମୋର୍ ମା ବି ଗଲା। ଭଲ୍ ନାଇଁ ଲାଗେ, ଆସିଥିବେ ଦିନେ ଦୂର ହେଇକିରି ପଲେଇଗଲେ। ତ କାଁ କରବ, ସବୁଦିନ ଆଉ ଆସିକିରି ରହିବେ କେଁ? ତାପରେ ବି ଧାନ୍ ସିଝାଉଛେ ବୋଇଲେ ଯେନ୍ ଥର କାମ୍ ପଡ଼ବା ଫୋନ୍ କରିଦେଲେ କି ଆସି ଯାଏସନ୍, ପାଖେ ଅଛେ ବୋଲିକିରି ହେତ୍କି ସହାୟତା ହେସନ୍ କହ।
ଏକ୍ଲା ବରି ପକାବାଟା ନାମୁମକିନ୍ ଏ ମୋର୍ ଆଚିନି। ତାର୍ ବାପାକେ ପଠାମି, ମାଇକେ ପଠାମି ବେଲେ ସକାଲୁ ଟାଇମ୍ ନାଇଁ ଥାଏ ମତେ। ଆଉ ସକାଲୁ ବରି ନାଇଁ ପକାବ ବେଲେ ବରିଟା କେତେବେଲେ ଶୁଖ୍ବା? ତ ମୋର୍ ମା'କେ ବରି ବତରେଇ ବିରି ବତରେଇଥିଲି ଆଉ ଫୋନ୍ କଲି କି କେତେ ଆଇବୁ କାଲ୍କା, ଆଜ୍ ସେ ମୌସମ୍ ସାଫ୍ କରିଛେ ବେଲେ ବରିଟା ବନେଇଦେମା, ତୋର୍ଟା ବି ଆନ୍ବୁ ବନେଇଦେମା ଆଉ ମୋର୍ଟା ବି ବନେଇ ପକାମା କହିଲି। ସବୁ କଖାରୁ କାଁକାଟା ମୁଇଁ ଆନିଥିଲି, ଯାଇଥିଲି ପୁରତ୍ ବେଲ୍କେ ମକର ଟାଇମ୍ନେ ବେଲେ ଲିଆ କଖାରୁ ସବୁ ଅନା ହେଇଥିଲା। ମୋର୍ ମା' ଫେର୍ ଆସ୍ଲା ବିରି ଧରିକିରି, ଫେର୍ ସରି ବିରି ନ ଘିନି ପକାଲା ତାର୍ ଲାଗି। ତାର୍ପରେ ବିରିଟା ବନେଇ ପକାଲୁ ଦୁଇ ଲୋକ ବରି। ତ ବହୁତ ବଢ଼ିଆ ହେଲା 2 ଦିନକଟା, ଆଉ 3 ନମ୍ବର ଦିନକଟା ଟିକେ ଭଲ୍ ନାହିଁ। କାଲି ମୁଇଁ ଭିଡ଼ିଓ ଥି କହିଥିଲି ବି। ତ ପୁରା ନିହି ଛଡ଼ାଏ କହ, କପଡ଼ା ଥି ଶୁଖେଇ ଦେଇଛେ ନ ଛାତେ, ଦିନ ଭରିଆ ଶୁଖ୍ବା, ତାର୍ପରେ ଅଲଗାମି କହୁଛେଁ। ଆଉ ହିଟେଇକିରି ଅଲଗାଲେ ଗୁଣା ଛାଡ଼ି ଯାଏସି କି ହେଥିଲାଗି ନାଇଁ ବି ଅଲଗେଇ, ନାଇଁ ବି ଛାଡ଼ିତା ଗୁଣା। କାଏଁ କହ, ବାଦଲ ପାଇଛି, ଟିକେ ଟାନିଆ ଲାଗୁଛେ। ପୁରା ହିଟେଇକିରି ଦେଖିଲେ ଜଣାଯିବା କେତ୍କିରି ଟାନ୍ ହେଇଛେ ଏଟା। ତ ପାଗ୍ ଭଲ୍ ନାଇଁ କଲେ ବରି ମାନେ ନାହିଁ, କାଁ କରବ? ତ ଏଇଟା ମା ଝି ଦୁଇ ଲୋକ କଥା ହେଇକିରି ଏଇଟା ବନାଲୁ ଠେଠରୀ। ବନାବାର୍କେ ବନେଇଲେ ଘଡ଼େ ଟାଇମ୍ ଲାଗିଯାଏସି। ଯେନ୍ତା ରୁଟି ଲାଗି ଅଟା ଚିଟକିସୁ କିନି, ହେତ୍କି ବତରେ କରବେ। ବେଶୀ ଢିଲା ନାଇଁ କରବେ କି ବେଶୀ ଟାନ୍ ବି ନାଇଁ କରିଦେବେ, ଯେନ୍ଥିଲାଗି ସେଟା କଲାବେଲେ ଛିଡ଼ି ଛିଡ଼ି ଯିବା। ତ ସବୁକେ ଏନ୍ତା କରବାର୍ କେ କିନି ଦୁଇ ହାତେ ଲେଟ୍ ଲେଟ୍ ବି କରି ପକାସି ସାରୁ କିନି, ବିରି ବି ଏନ୍ତା କର୍ସି, ସୁଜି ବି କର୍ସି। ଟିକେ ଗିଲା ଗିଲାଟା କରବେ ବେଲେ ସେ ଚିଟକିଲା ମ୍ୟାଟ୍ ବାଗିର୍ ପୁରା। ତ ବହୁତ ବଢ଼ିଆ ଲାଗ୍ସି। ସାରୁଥିର୍ ପିଠା ହେସି ବୋଲି ମୁଇଁ ଶୁନି ବି ନାଇଁ କେଭେ। ବାକି ମୋର୍ ଦେଢ଼ଶାଶ୍ ଯେତେବେଲେ କହିଲେ କିନି, ମୋର୍ ଦେଢ଼ଶାଶ୍ ଘର୍ ଆଡ଼େ ଅଜବ୍ ଗଜବ୍ ଜିନିଷ୍। ସିଆଡ଼େ କିନି ଯେନ୍ ଗୁତି ବୁତିଆ ଡାକ୍ସନ୍, ସେମାନଙ୍କୁ ବୋଲେ ଆମୁଲ୍ ପାଏନ୍ ଟିନେ ଘୁଲସନ୍ ଆଉ ତାର୍ପରେ ଲିଆ ମୁରି ଖାଇବାକେ ଦେସନ୍। ବୋଲେ ଆମୁଲ୍ ପାଏନ୍ ଥି ସେମାନେ ଲିଆ ମୁରି ଖାଏସନ୍ କହନ୍ ବେଲେ ମୁଇଁ ଭାବିନି, କହେଲେ ମୁହଁ ଥି ପାଏନ୍ ଆସିଯାଉଛି। ଆପଣମାନେ ବି କହି ଦେଖୁନ୍, ଆମୁଲ୍ କହେଲେ, ଆମୁଲ୍ ତେତେଲ୍ କହିଲେ ତ ମୁହେଁ ପାଏନ୍ ଆଏସି। ବାକି ଭାବି ନାଇଁ ଥାଇ ଲିଆ ମୁରି ଖାଏସନ୍ କହିକିରି। ବୋଲେ ମୁଇଁ ହସ୍ଲି କେତେ, ମୋର୍ ଦେଢ଼ଶାଶ୍ ଯେତେବେଲେ କହିଲେ, ବୋଲେ ତୁଇ କରିକିରି ପିଇ ଦେଖବୁ, ହସୁଛୁ ଯେ କହିଲେ, ମତେ କେତେ ଭଲ୍ ଲାଗ୍ସି ଯେ କହିଲେ। ମତେ ବି ଲାଗୁଥିଲା ଆମୁଲ୍ ପାଏନ୍ ଦେସନ୍ ଗୁତିମାନଙ୍କୁ ବୋଲିକି ମୁଇଁ ବି ପହଲା ପହଲା କରି ବୋଲେ କହୁଥିଲି। ବାକି ବଢ଼ିଆ ଲାଗ୍ସି ରେ, କରିକିରି ଖାଇ ଦେଖବୁ କହିଲେ। ବୋଲେ ଲିଆ ମୁରି ତ କରିକି ନା ଖାଇ, ବାକି ଆମୁଲ୍ ପାଏନ୍ ମୁଇଁ ଆମୁଲ୍ ବତରାଲି ଆଉ ନୁନ୍ ମିର୍ଚା ଦେଇକିରି ଗୋଲିଏ ପିଇଲିନି, ମସ୍ତ ଲାଗ୍ଲା ପୁରା। ଖରା ମାସେ ପୁରା ହିତ୍ ଲାଗ୍ସି। ଆମୁଲ୍ ପାଏନ୍ କେବେ ଗୁଲିକିରି ପିଇ ଦେଖିବେ। ମୁଇଁ ତ ଶୁନି ବି ନାଇଁ ଥାଇ। ଆମର୍ ଛତିଶଗଡ଼ରେ ତ ହେଟା ଶୁନ୍ଲେ ହସ୍ବେ, ମୁଇଁ ଯେନ୍ତା ହସ୍ଲି। ବାକି କରିକିରି ଦେଖିବେ, ଯିଏ ବି ଯେନ୍ କଥା କହୁଛେ କିନି, ସେତି କିଛି ଖାସିୟତ ଅଛି ସେ କହୁଛେ। ତ ଯେତେବେଲେ ଗୁଲିକିରି ପିଇଲେ କିନି ମସ୍ତ ଲାଗ୍ଲା। ତ ନାନୀ ଏନ୍ତା ସବୁ ଜିନିଷଟା ଅଖଲିଆ ଅଖଲିଆ ଜିନିଷଟା ଶିଖାନ୍। ଦୁରିଆ ତ ଆସନ୍ କିନି, ସିଆଡ଼େ ଅଲଗା ଅଲଗା ଚାଲିଚଲନ୍ ବେଲେ ବଢ଼ିଆ ଲାଗେ ତାକର୍ କଥାବାର୍ତ୍ତା ବି। ଆଉ ନାନୀ ପୁରା ଖୋଲା ଥିଲେ, ଆଉ ବହେନ୍ ମାନଙ୍କର୍ ତ କିନି ନାନୀ ସବୁ ବହେନ୍ଠୁ ବି ବଢ଼ିଆ ନାନୀ ଥିଲେ। 4 ଦିନେ 5 ଦିନେ ଘାଏ ଲେଖା ଫୋନ୍ କରବେ, କେନ୍ଟା ହେଲା ନା ହେଲା ସବୁ ଚର୍ଚ୍ଚା ପୁଛବେ, ସମସ୍ତଙ୍କୁ ସେ ଫୋନ୍ କରବେ। ଆଉ ଫୋନ୍ ଥି ଗାଲି ବି ଦିଅନ୍, କେନ୍ଟା ଜାନବ ନାଇଁ ଜାନବ ବେଲେ ପୁରା ଡାଣ୍ଟିକିରି କହନ୍ ବି ସବୁ ଜିନିଷଟା। ଆଉ 2-4 ଦିନ ଫୋନ୍ କଲେ ଯାକର୍ ତାକର୍ ଚଲେ।
କେନ୍ ଯୁଗେ ଘାଏ।
ଆଉ ଅଘେଇକିରି ସେ ଫୋନ୍ କରସନ୍ ବେଲେ କହିବେ, ନା ରେ ଫୋନ୍ ଟିକେ ବି ନି କରେ କହିବେ। ଆଉ ସେ କରବେ ବେଲେ ତୁମେ ତ ବଡ଼ ଗୋ, ତୁମେ ଟିକେ କଲେ କାଁ ହେସି ନାନୀ କହିଦେବ ବେଲେ ହଁ ରେ କହିବେ। ଆଉ ତାର କଥାବାର୍ତ୍ତା ହେବି।
ଯେନ୍ କହିଥିଲେ ପିଲାକେ ଦେଖ।
ସବୁବେଲେ ଖାଲି ଇଆଡ଼କେ ମନ୍ କାଁଜେ କହ, ଝିକେ ତ ଦେଇ ସାରିଥିଲି ନ, ଭଞ୍ଜାଟା ଖରାପ ହେଇଥିଲେ ନ ବୋଲେ ମା ଘରକେ ତାକର୍ ଜହ ମନ୍ ଯେଭେ ମନ୍ ନାଇଁ ଲାଗଲେ ଇନ ଆସିକି 8 ମାସ 9 ମାସ ଲେଖା ରହନ୍ କିନି ଆଉ ଭଲ୍ ହେଇକିରି ଯାଆନ୍। ଆଉ ବହୁତ ବଢ଼ିଆ ଥିଲେ। କହେସନ୍ ଭଲ୍ ପତ୍ରେ କୁହା ହକ୍ସି, ତ ହେନ୍ତା ହିଁ ହେଲା, କାଁ କରବ ଯେ ଯେନ୍ତା ନାଇଁ କହେସନ୍ କେଁ, ଗୋଟେ କିଏ ଘର୍ ମାରଲେ ତରି ଆଉ କିଏ ଘର୍ ମାରଲେ ମରି। ତ ହେନ୍ତା ହେଲା। ତ ଇମାନେ ଯେନ୍ତା ଭଞ୍ଜାକେ ବିହା କଲେ କିନି ପୁରା ଘରର ସର୍ବନାଶ ହେଇଗଲା। ଭଞ୍ଜା ବି ଖରାପ ହେଇଗଲେ, ଦେଖ ଝୁରି ଝୁରିକିରି ନାନୀ ବି ଖରାପ ହେଇଗଲେ, ତାର୍ ବାଦ ଗଇଁ ବି ଖରାପ ହେଇଗଲେ। ଭାଞ୍ଜି ଖାଲି ପରଘରି ହେଲେ ବୋଲି ଭାଞ୍ଜି ଖାଲି ଭଲ୍ ହେଇକିରି ଅଛନ୍, ତାକର୍ ପୁଅ ଯୁଡ଼େ ଅଛନ୍, ବଢ଼ିଆ ଅଛନ୍, ବହୁତ ଦୂରେ ଅଛନ୍ ଆମର୍ନୁ, କାହିଁ ପାଟନାଗଡ଼େ ଅଛନ୍ ମୋର୍ ଭାଞ୍ଜି। ଆଉ ଯିବାର୍କେ ଇଚ୍ଛା କଲେ ବି ଦେଖ ତାର୍ ବାପାକେ ଟାଇମ୍ ନେଇ ବୋଲେ ଆମେ ଯାଇ ନାଇଁ ପାରବାର୍। ମୋର୍ ଶାଶ୍ କିସଉଛନ୍ ବାକି ନାଇଁ ଯିବାର୍ କହିକିରି। ବୋଲେ ସୋଚ୍ ସୋଚ୍ ଟିକେ ହେସି ଟିକେ ଯାଇ ହେସି କି ଆଜିନି ଭାଞ୍ଜି କିଛି ଟିକେ କରୁନ୍, ସାଙ୍ଗେ ସାଙ୍ଗେ ବାହାରିକିରି ଯିମୁ। ବାକି ସୋଚ୍ ବୁଲି ବୋଲିକିରି ବହୁତ ଦୁରିଆ ହେଇଯାଉଛେ ବୋଲେ ଆମେ ଯାଇ ନାଇଁ ପାରବାର୍। ତାହାକୁ ଡାକିଥିଲୁ ବି ଦଶହରା ମାସେ ଆମେ ତ ତାପରେ ନାଇଁ ଆସିପାରିଲି, ନାଇଁ ଆଇଲେ କହ। ତାକୁ ମନ୍ ନାଇଁ ଲାଗଲା, ସବୁ ମାଉସୀ ମାନେ ଥିବେ, ମୋର୍ ମା ଥିବା ବୋଲେ ଭଲ୍ ନାଇଁ ଲାଗେ କହିକିରି ନାଇଁ ଆଇଲେ ଭାଞ୍ଜି। ଆମେ ତାକର୍ ଲାଗି ବୋଲିକିରି ବହୁତ ଆଶା କରିଥିଲୁ ଆଇବେ କହିକିରି, ଆଇବେ ବୋଲେ ଭଲ୍ ଲାଗ୍ବା କହିକିରି। କାହିଁକି ସବୁ ବର୍ଷ ନାନୀ ନିକେ ଯାଉଥିଲେ ଆଉ ଇ ବର୍ଷ ନାନୀ ଗଇଁ ଦୁହେଁ ନାଇନ ବୋଲେ ତାହାକୁ ଆସିବେ ବୋଲେ ଭଲ୍ ଲାଗ୍ବା। ତାକର୍ ମାଉସୀମାନଙ୍କୁ ଦେଖିକିରି ଭାବୁଥିଲୁ। ତ ତାପରେ ଭାବିଲେ କି ସବକୁ ଦେଖିବି, ମୋର୍ ମା ନଥିବା ବୋଲେ ମତେ ବହୁତ ଖରାପ ଲାଗ୍ବା କହିକିରି ନାଇଁ ଆଇଲେ। ତ ଏନ୍ତା ହିସାବେ ଛାନବେ ଆଉ ବେଶୀ ଟିକେ ଲାଲ୍ ହେଇତାନ୍ ତାର ଟେଷ୍ଟ ନା ଲାଲ୍ ହେଇକିରି ଖରେଇ ଗଲେ କିନି।
ଯଦି କିଛି ରହିଛି
ତ ଏତ୍କି ଭିତି ଛାନିଦେବେ, ବଢ଼ିଆ ଟେଷ୍ଟ ଆଏସି। କୁରୁମ୍ କୁରୁମ୍ କର୍ସି, ବସିକିରି ଖାଇବେ। ବର୍ଷା ମାସେ ତ ଏନ୍ତା କରିକିରି ଯୁଡ଼େ ରଖିଛ ଆଉ ପାଏନ୍ ବର୍ଷୁଛେ, ବସିକିରି ଖାଇଛ ବୋଲେ ପୁରା ଟାଇମ୍ ପାସ୍ ବଢ଼ିଆ ଲାଗ୍ସି।
ତ ଆପଣମାନେ ବି ସାରୁର ଠେଠରୀ କରିବେ ଆଉ ଖାଇବେ, କେନ୍ତା ଲାଗଲା ଯେ ମୋତେ କମେଣ୍ଟ ଥି ବତାବେ। ମୋର୍ ରେସିପି କେନ୍ତା ଲାଗଲା ବି ବତାବେ, ଆଉ ସାରୁର ଠେଠରୀ କରିକିରି ଖାଇଲେ କେନ୍ତା ଲାଗ୍ବାଟା ବି କମେଣ୍ଟ ଥି ବତାବେ। ରିକ୍ୱେଷ୍ଟେଡ଼ ଭିଡ଼ିଓ ଏ, ମୋତେ କେତେ ଲୋକ କହିଥିଲେ ବତାବ କହିକିରି ସେଥିର।
ସୁଜିର କାଁ ଟେଷ୍ଟ।
ବୋଲେ ଭଜିଆ ପିଠା ବି ନାନୀ କରନ୍, ବଢ଼ିଆ କରନ୍, ଆଉ ଠେଠରୀ ବି ବଢ଼ିଆ କରି କରନ୍। ମୋତେ ବତେଇ ଦେଇଥିଲେ ଏଇଟା। ତ ନାନୀର ବହୁତ ୟାଦ ଆଉଛି ଆଜକା ଠେଠରୀ ପିଠା କରିକିରି। ଆଉ ଏଇଟା ତାଙ୍କର କୋଚିଣ୍ଡା ସାଇଡ଼୍ର ପିଠା ଏ। ଆମର ଇଆଡ଼େ ଛତିଶଗଡ଼ରେ ଠେଠରୀ କରସନ୍, ସେମାନେ ବେସନ ଥିର୍ କରସନ୍। ସେଟା ଗରମ ଗରମ ବଢ଼ିଆ ଲାଗ୍ସି। ତାର୍ ବାଦ ଲେସର୍ ଲେସର୍ କରସି କିନି ବୋଲେ ଖସର ଖସର କରବା, ଆଉ ହେତେ ଖାସ୍ ନା ଲାଗେ। ଆଉ ଏଇଟା ପୁରା ଯେତ୍କି ଦିନ ଯାଏ ରଖିଥିବା ଚାଉଳ କିନି ପୁରା କୁଟୁର କରୁଥିବା, ବଢ଼ିଆ ଲାଗ୍ସି।
ଆଉ ହେକା କେତେ ଲୋକ କମେଣ୍ଟ କରିଥିଲେ ମତେ ଆଉ ଠେଠରୀ ରେସିପି ଦେବ କହିକିରି।
ମୋ ଶ୍ୱଶୁର ବହୁତ ପସନ୍ଦ କରନ୍ ଏନ୍ତାଟା ବନେଇଦେଲେ। ମୋ ଶ୍ୱଶୁର ଏନ୍ତା ଜିନିଷ୍ ମାନେ ସବୁ ଦାଁତ ଥାଇକି କଡ଼ା କଡ଼ା ଜିନିଷ୍ ମାନେ ଖାଇବାର୍କେ ତାକୁ ବହୁତ ଭଲ୍ ଲାଗେ।
ହେତେ ହେତେ କରି ହେସି କେନୁ?
ଏନ୍ତା ଚାବି ଚାବିକିରି ମୋର୍ ଶାଶ୍ କିନି ହାଟୁ ଚନା ଆନିଦେବେ ବୋଲେ ଗୁଡ଼ାଦୁ ଗୁଡ଼ାଦୁ ଚନା 8 ଦିନ ଯାକର ଖାଉଥାନ୍।
କେବେ? ହଁ, ତ ହେଟା ଦେଖିଲେ ଆଉ ଫେର୍ ଦେବ।
ଯେ ଯେନ୍ ମାନେ ନା ଥାନ୍, ତାକର୍ ବହୁତ ମନେ ପଡ଼୍ସି ଯାହା ସାଙ୍ଗେ ଦିନ କାଟିଥିବ କିନି।
ହେଇଟାକେ ଦେଖ ନା ଭାଇ ଅଡ଼େଇକିରି।
ବୋଲେ ଶାଶ୍ ଘରର୍ ଲୁକ ଯଦି ଏନ୍ତା ଲାଗୁଛି ବୋଲେ ଯଦି ଭାଇ ବହେନ୍ ଭିତରେ କି ମା ବୁଆ ଯାହାର କିଛି ହେଇଯାଇଥିବେ, ପ୍ରଭୁ ନା କରୁ କାହାରି କିଏ ଏନ୍ତା ହଉନ୍, ବାକି ଦିନ ଆସିଗଲେ କାହାକେ ନା ଅଟକଉଁ।
ହେଇ ହେଇଟା କରି ହେସି। ହଁ।
ବୋଲେ କେନ୍ତା ଲାଗୁଥିବା ଭାବସି ମୁଇଁ।
ଫେର୍ ମୁଡ଼କୁ ଦେଖାବା କହୁଥିଲି।
ମୋ ଦେଢ଼ ଶାଶୁକେ କିଛି ଦିନ ଦେଖିଛେ, ସାଙ୍ଗେ ରହିଛେ ମୁଇଁ, ଯେନ୍ତା ଲାଗ୍ସି। ତାରପରେ ମୋର୍ ଶ୍ୱଶୁର କି 12 ବରଷଟେ ତାକର୍ ସାଙ୍ଗେ ଥିଲି ବୋଲେ ବହୁତ ମନେ ପଡ଼୍ସି ସେ ଜିନିଷ୍।
ଦେଖ, ହେତ୍କି ହେଇଗଲାନି। ଖରା ଯିବା ଔଷଧ କିଛି
ଯେନ୍ଟା ବି ମନ୍ କରସନ୍ କିନି ସେମାନେ, ସେ ଜିନିଷ୍ ଯେନ୍ ଦିନେ କରବ କିନି ସେଦିନେ ବହୁତ୍ ମନେ ପଡ଼୍ସି ତାକର୍। ତ ଏନ୍ତା ତିଆରି ହେଇଥିଲା ମୋର୍ ଠେଠରୀ। ବହୁତ ସୁନ୍ଦର ବି ଲାଗୁଥିଲା ଦେଖବାର୍ ଥି ଆଉ ଟେଷ୍ଟ ବି ବଢ଼ିଆ ଲାଗୁଥିଲା। ତ ଆପଣମାନେ ବି କରବେ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ ଥି ବତାବେ। ତ ଡେଲି ଏନ୍ତା ଭିଡ଼ିଓ ଫୁଲ୍ ୱାଚ୍ କରୁଥିବେ। ଆଜି ରେସିପି ଭିଡ଼ିଓ ଦେଇଛେଁ, କାଁଜେ କହ 3 ଦିନଟେ ବରି କହି କହିକିରି କି ଘର ଦ୍ୱାର ବି 3 ଦିନ ନାଇଁ ସକଲି, ତ ଟିକେ ସଙ୍କଲା ସକଲି କଲି। ଆଉ ତାରପରେ ଥିଲି ସକାଳୁ ଭିଡ଼ିଓ ବି ନାଇଁ କରି ଭଲସେ, ଆଉ ଥକା ବି ଲାଗଲା। ଆଉ ଏଇଟା ଆର ବେଲ କିନି ଗୁଡ଼ାଦୁ ମୁନଗା ଫୁଲ୍ ଆଉ ଶାଗ୍ ଥିଲା ଡାଲ୍ଥି, ପୁରା ଗଞ୍ଚି ଲହଟା ଡାବି ଦେଇଛେ ଗଛେ କିନି, ବେଲେ କିଛି ଦିଶବାନି ଗଛର୍। ବେଲେ ଏଇଟା ଫୁଲ୍ ଏଇଟା ହେଇଥିଲା, ଝଡ଼ି ଯାଉଥିଲା ବାଦଲ ଲାଗି ଟିକେ ଟିକେ। ବେଲେ ଟୁଲୁ ତ ଖାଏମା ହେଲେ ଟିକେ କହିଲୁ, ଆଉ ପନିପରିବା ବି କିଛି ନାଇଁ। ତାର ବାପା ଡେଲି ବୁକିଂ ଯାଉଛନ୍ ବେଲେ ତ ଫୁଲ୍ ସରସର ଶାଗ୍ ଖଟିଲେ ବଢ଼ିଆ ଲାଗ୍ବା କଲୁ। ପାଖେ ହାତେ ଲହପଉଥିଲା ଏଇଟା। ବେଲେ ତିନି ଡାଲ୍ ଏଇଟା ତୁଲି ପକେଇଥିଲି ମୁଇଁ ଲହପେଇକିରି, ଆମର୍ ବାରିଆଡ଼େ ଅଛି ବେଲେ। ଆଉ ଏଇଟା ବାଛୁଥିଲି ବେଲେ ଏଇଟା ସଭେ ହେଇଛନ୍ ଉପରକେ, ଯେନ୍କେ ଯିବ ତ ସଭେ ଯିବେ ଛୁଆମାନେ ଜିନିଷ, ଯହିଁ ମା ତହିଁ ଛୁଆ, ମାଇ ପଛ ପଛ ଛୁଆ। ବେଲେ ଏଇଟା ଦୁହି ପଟ ଆଇଛନ୍, ମେଘା ଆଉ ମାହି। ବେଲେ ସେ କ୍ରିଷ୍ଣା ବି ସାଙ୍ଗେ ଆଇସି। ତ ତିନି ଲୋକ ଏଇନ ଖେଲାଖେଲି କରୁଥିଲେ, ମୁଇଁ ଏଇଟା ଶାଗ ବାଛୁଥିଲି। ଆଉ ଏତେ ମଶା ଯେ କହନି, ଟିକେ ଲେଟ୍ ଲେବେ ତ ମଶା ବସି ନାଇଁ ହେବାର୍ କିନି। ଲେଇନ ବସିକିରି ଆରାମସେ ଛାତେ ଟିକେ ବାଛି ପକଉ କହିଲୁ। ତାରପରେ ଏଇଟା ତାର ବାପା ଆଇଲେ ସନ୍ଧ୍ୟା ସନ୍ଧ୍ୟା ଟାଇମ୍କେ। ଆମେ ରୁଟି ରୁଟା ନାଇଁ କରିଥିନୁ, ମାଇର ହୋମୱାର୍କ ଟିକେ କର୍ମୁ କହୁଥିଲୁ, ତ ମୋର୍ ଗୋଡ଼ ହାତକେ ରଗଡ଼ରେ ମୋତେ ଥକା ଲାଗୁଛି କହିଲି। ଦିନ ରାତ ଦିନ ରାତ ଗାଡ଼ି ଚଲଉଛନ୍, ଥକା ବି ଲାଗ୍ବା। ତାଙ୍କର ରଗଡ଼ା ରଗଡ଼ି କଲି ଆଉ ଭିଡ଼ିଓ ଟିକେ ନାଇଁ କରିନ। ତାରପରେ ରୁଟି ତରକାରୀ କଲି। ତ ଏଇନେ ଭିଡ଼ିଓକେ ରଖୁଛେଁ, ରହିଲି, ଜୁହାର।